ଜୟ ଜଗନ୍ନାଥ, welcome to my channel. ତ ଆମେ ଆଜି ବେଲର ପଣା ପ୍ରସ୍ତୁତ କରିବା। ଖରାଦିନ ଯେହେତୁ ଚାଲିଛି, ବେଲ ବଢ଼ିଆ କାମ କରିବ ଦେହ ପାଇଁ। ତ ଏବେ ତ ନଡ଼ିଆ କୋରା ଆମର ଚାଲିଛି, ନଡ଼ିଆ କୋରା ସରିଲା। ତ ଏବେ ଏସବୁ ଜିନିଷ ବେଲ ପଣା ପାଇଁ ଯାହା ଯାହା ଆମର ଦରକାର, ଏସବୁ ଜିନିଷକୁ ସଜାଡ଼ି ଦେବା। ତାପରେ ଏଇଠି ବେଲ ମୁଁ ନେଇଯାଇଛି ଗୋଟେ ବେଲ, ବଡ଼ ସାଇଜ୍ର ବେଲଟେ, ପାଚିଲା ବେଲଟା। ତାକୁ ଏବେ ମୁଁ ଫଟେଇ ଦେଉଛି। ତ ଦୁଇ ଫାଳେ କରିଦେଲା ପରେ ଦେଖନ୍ତୁ, ବେଲଟା କେତେ ସୁନ୍ଦର ସେ ପାଚିଛି ଆଉ ବହୁତ ବଢ଼ିଆ କଲର୍ ବି ଆସୁଛି, ପୁରା ଭିତରଟା ପୁରା ରେଡ଼ିସ୍ ମାନେ ୟେଲୋଇସ୍ ଦେଖାଯାଉଛି। ସେଥିପାଇଁ ମୁଁ ଦହି, ଗୁଡ଼, ବୁନ୍ଦି ଲଡ଼ୁ, କଦଳୀ, ସେଉ, ଗୋଲମରିଚ ନେଇଛି ଆଉ ନଡ଼ିଆ କୋରା। ଏଇସବୁ ଜିନିଷକୁ ବର୍ତ୍ତମାନ ଆମେ ସାଇଡ଼୍ କରିଦେବା। ଆଉ କିଛି ଥଣ୍ଡା ପାଣି ଆମେ ନେବା, ଯେଉଁଟାକି ଆମେ ବେଲର ପଣା ପ୍ରସ୍ତୁତ କରିବା ସେ ଥଣ୍ଡା ପାଣିରେ। ତାକୁ ସାଇଡ଼୍ କରିଦେଇକି ବର୍ତ୍ତମାନ ମୁଁ ଗୋଟେ ବଡ଼ ପାତ୍ରଟେ ନେଇଯାଉଛି। ତା ଦେହରେ ଆମେ ବେଲର ପଣା ପ୍ରସ୍ତୁତ କରିବା। ବେଲରୁ ସବୁ ରସ ବାହାର କରିକି ତାର ମାଂସ ଅଂଶଟାକୁ ଏମିତି ଚାମଚରେ କୋରିଦେଲେ ତାର ବେଲର ଯେଉଁ ଖୋଳପାରୁ ତାର ମାଂସାଳିଆ ଅଂଶଟା ସବୁ ବାହାରିଯିବ। ତାପରେ ତାକୁ ନେକ୍ସଟ ପ୍ରୋସେସ୍ କ'ଣ କରିବା ମୁଁ କହିବି। ତ ଏମିତି ସବୁ କୋରି ଦେଇକିରି ତାକୁ ପାଣି ଭିତରେ ଭରି କରିଦେବା। ଆଉ ଗୋଟେ ଜିନିଷ ହେଉଛି, ବେଲ ଭିତରେ ଗୋଟେ ଥାଏ, ଗୋଟେ ମଞ୍ଜି ଟାଇପ୍ର ଥାଏ, ତା ଭିତରେ ଅଏଲି ଜିନିଷ ଗୋଟେ ଥାଏ, ସେଇଟାକୁ ଆମେ ସେପାରେଟ୍ କରି ବାହାର କରିଦେବା। ଦେଖନ୍ତୁ, ସବୁଗୁଡ଼ାକ ତାର ଏଇ ଜିନିଷଟା ହେଉଛି ତାର ଗୋଟେ ଅଏଲ୍ ଥାଏ ତା ଭିତରେ, ସେଇଟା ପକେଇଲେ ଝିମଝିମ ଲାଗେ ପାଟିଟା। ତ ମୁଁ ସବୁ ଗୁଡ଼ାକୁ ଚକଟିକିରି ତାର ଯେଉଁ ଖେଦଡ଼ ଅଂଶଟା ବାହାର କରିଦେବି। ବର୍ତ୍ତମାନ ସବୁ ନିରୋଳା ରସଟା ବାହାରିଗଲା ବେଲର, ପୁରା କିଛି କୌଣସି ଖେଦଡ଼ ଅଂଶ ନାହିଁ। ବର୍ତ୍ତମାନ ଆମେ ଏଥିରେ ସବୁ ଜିନିଷ ଦେବା ଆଉ ତାର ପଣା ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ଏଠି ଗୁଡ଼, ଆପଣ ଗୁଡ଼ ସ୍ୱାଦ ଅନୁସାରେ ନେବେ, ଚିନି ବି ନେଇପାରିବେ, କିନ୍ତୁ ଗୁଡ଼ଟା ଯେହେତୁ ଭଲ, ପେଟ ଥଣ୍ଡା ରଖିବ, ଗୁଡ଼ଟା ଦେହ ପାଇଁ ବେଶୀ ଭଲ ଚିନି ଅପେକ୍ଷା। ମୁଁ ଏଥିପାଇଁ ଗୁଡ଼ ନେଇଛି, ଆଉ ଆପଣ ସ୍ୱାଦ ଅନୁସାରେ ଗୁଡ଼ ନେବେ। ମୁଁ ଏଥିରେ 3ରୁ 4 ଚାମଚ ଗୁଡ଼ ଆଉ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ଦୁଇଟା କଦଳୀକୁ ଏମିତି ଛୋଟ ଛୋଟ କରି କାଟିକି ରଖିଥିଲି, ଆଉ ଗୋଟେ ସେଉକୁ ଚୁନ କରି କାଟିକି ରଖିଥିଲି, ଆଉ ତା ସହିତ ନଡ଼ିଆର ଗୋଟେ ନଡ଼ିଆ କୋରା ତାର ଅଧା ମୁଁ ନେଉଛି। ତ ତାକୁ ବର୍ତ୍ତମାନ ଆମେ ସବୁ ଭଲସେ ଗୁଡ଼ଟା ଯେମିତି ମେଲ୍ଟ ହେବ। ଆଉ ଏବେ ମୁଁ ବୁନ୍ଦି ଲଡ଼ୁ, ଗୋଟେ ବୁନ୍ଦି ଲଡ଼ୁ ତା ଭିତରେ ଦେଉଛି ଭାଙ୍ଗିକି। ଏବେ ଯେମିତି ଗୁଡ଼ଟା ମେଲ୍ଟ ହେଇଯିବ ଆଉ ସବୁ ଗୁଡ଼ାକ ମିକ୍ସ ହେଇଯିବ, ବେଲ ପଣା ସହିତ ସବୁ ଗୁଡ଼ାକ ମିକ୍ସ ହେଇକି ରହିବ, ତ ସେମିତି ଆମେ ତାକୁ କିଛି ସମୟ ପାଇଁ ଟିକେ ଭଲରେ ଗୋଳେଇ ଦେବା। ଗୁଡ଼ ମେଲ୍ଟ ହେଇଗଲାଣି। ତ ବର୍ତ୍ତମାନ ଆମେ ଏଥିରେ ଟିକେ ଦହି ପକାଇବା। ଦହି ବି ଆପଣ ଆପଣଙ୍କ ପସନ୍ଦ ଅନୁସାରେ, ଯଦି ଖଟା ବେଶୀ ଚାହୁଁନଥିବେ ପକାଇବେନି। ମୁଁ 2ରୁ 4 ଚାମଚ ଦହି ନେଇଛି। ତ ଏବେ ବର୍ତ୍ତମାନ ଆମର ପଣା ପ୍ରସ୍ତୁତ ହେଇଗଲା ଆଉ ଏବେ ଆମେ ତାକୁ ସର୍ଭ କରିବା। ଇଏ ବେଲ ପଣା ଦେହ ପାଇଁ ବହୁତ ବଢ଼ିଆ, ଆଉ ଖରାଦିନ ପାଇଁ ତ ଇଏ ଗୋଟେ ମାନେ ଔଷଧି ଭଳି କାମ କରେ।
ହେଇପାରିଲାନି ନା, ଏଠୁ ପଳେଇଲା।
ତାକୁ ସମସ୍ତେ ବି ପସନ୍ଦ କରନ୍ତି। ତେଣୁ ବର୍ତ୍ତମାନ ବେଲ ପଣାକୁ ଏମିତି କାଚ ଗ୍ଲାସ୍ରେ ଆମେ ସର୍ଭ କରିବା। ତ ବେଲ ପଣା ବର୍ତ୍ତମାନ ଆମର ସର୍ଭ ହେଇଗଲା। ଏବେ ନଡ଼ିଆ କୋରା କିଛି ତା ଉପରେ ଦେଇଦେବା ଆଉ ତାକୁ ଏନ୍ଜୟ କରିବା। ତ ଏମିତି ନିଶ୍ଚିତ ଥରେ ଘରେ କରନ୍ତୁ। ଜୟ ଜଗନ୍ନାଥ।